ଅବହେଳିତ ଅବସ୍ଥାରେ ଶହୀଦ ବୀର ବାଜିରାଉତଙ୍କ ସ୍ମୃତିପୀଠ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁରରେ ଥିବା ସ୍ମୃତିପୀଠ ବହୁ ସମସ୍ୟା ଦେଇ ଗତି କରୁଛି। ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ପୋଖରୀ ଅର୍ଦ୍ଧନିର୍ମିତ ହୋଇପଡ଼ିଛି। ନା ଅଛି ପାଚେରୀ, ନା ଅଛି ବିଦ୍ୟୁତ୍ ସଂଯୋଗ, କିନ୍ତୁ କିଛି କାମ ହୋଇନଥିବା ଦେଖିବାକୁ ମିଳୁଛି। ବାଜିରାଉତଙ୍କ ସ୍ମୃତିପୀଠରୁ ଟାଇଲ୍ ଖସିବା ସହିତ ମୁଖ୍ୟ ଫାଟକ ଉପରେ ଥିବା ବାଜିରାଉତଙ୍କ ପ୍ରତିମୂର୍ତ୍ତିର ଡାହାଣ ହାତର ପାପୁଲି ଭାଙ୍ଗି ପଡ଼ିଛି। ଇଂରେଜମାନଙ୍କ ପ୍ରତିମୂର୍ତ୍ତିରେ ଥିବା ବନ୍ଧୁକ ମୁନ ମଧ୍ୟ ଭାଙ୍ଗି ଯାଇଛି। ଲକ୍ଷାଧିକ ଟଙ୍କାରେ ଲଗାଯାଇଥିବା ବିଦ୍ୟୁତ୍ ସରଞ୍ଜାମ ଭାଙ୍ଗି ନଷ୍ଟ ହୋଇଯାଇଛି। ତେବେ ବାଜିରାଉତ ସ୍ମୃତି ପରିଷଦ ପକ୍ଷରୁ ପ୍ରଶାସନକୁ ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି।
ଏମିତି ଅବସ୍ଥାରେ ପଡ଼ିଛି ଯେ ଦେଖନ୍ତୁ, ଜିଆଇ ତାରରେ ବନ୍ଧା ହେଇଛି। ଆମେ ସେ ଯେଉଁ ଟାଇଲ୍ ବନ୍ଧା ହେଇଛି, ଜିଆଇ ତାରରେ ବାନ୍ଧିକି ତାକୁ ଅଟକେଇଛୁ। ସେ ଟାଇଲ୍ ସବୁ ଗଳି ପଡ଼ୁଛି, ମାର୍ବଲ। ଆଉ ସେ ଗେଟ୍ଟାକୁ ଦେଖନ୍ତୁ, ବାଜିରାଉତ ତାଙ୍କ ହାତ ଭାଙ୍ଗି ଯାଇଛି, ତାଙ୍କ ଡଙ୍ଗା ମଙ୍ଗ ଭାଙ୍ଗି ଯାଇଛି, ତାଙ୍କ ସେଇ ଯେଉଁ ସୈନିକ ତାଙ୍କ ବନ୍ଧୁକ ଭାଙ୍ଗି ଯାଇଛି, ସବୁ ଭଙ୍ଗାରୁଜା ହେଇକିରି ପଡ଼ିଛି। ଯେମିତି ଶହୀଦ ବୀର ବାଜିରାଉତ ପୀଠ ବର୍ତ୍ତମାନ ଅବସ୍ଥା ଯେଉଁ ଅବସ୍ଥା ହେଇକିରି ପଡ଼ିଛି, ଚାରିପଟର ଶହୀଦ ପୀଠ କହିଲେ ନ ସରେ।
ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କହୁଛନ୍ତି କରିବେ କରିବେ ବୋଲି, ଗତ 3 ବର୍ଷ ହେଇଗଲାଣି କିଛି କରୁନାହାନ୍ତି। କିନ୍ତୁ ଗ୍ରାନାଇଟ୍ ଖସି ପଡ଼ିଲାଣି, ସେ ବାଜିରାଉତ ମୂର୍ତ୍ତି ହେଉଛି ମଳିନ ହେଇଗଲାଣି, ସେ ବନ୍ଧୁକ ଭାଙ୍ଗିଗଲାଣି, ଆଉ ଏମିତି ହେଉଛି, ଆଉ କିଛି କରୁନାହାନ୍ତି। ଯଦି ଅକ୍ଟୋବର ପୂର୍ବରୁ କିଛି ନ କରାଯାଏ, କିନ୍ତୁ କାହାକୁ ଏଠି ପୁରାଯିବନି।
ତେବେ ବାଜିରାଉତଙ୍କ ସ୍ମୃତିପୀଠକୁ 5 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ବୋଲି ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି। ତେବେ 5 କୋଟି ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହୋଇଛି ତାହା ତଦନ୍ତ ପାଇଁ ଦାବି ହୋଇଛି।
ଆମେ ଉଦ୍ୟମରେ କିଛି ଆରମ୍ଭ କରିଥିଲୁ, ତା ମଧ୍ୟ ଅଧାପନ୍ତରା ହେଇକି ଆପଣ ଦେଖୁଥିବେ, ତାର ଯେଉଁ ଆମର ପଣ୍ଡ ହେଇଛି ସେ ଅଧାପନ୍ତରା ହେଇ ପଡ଼ିଛି, ଗେଟ୍ରୁ ଟାଇଲ୍ ଖସି ପଡ଼ିଲାଣି। ଏମିତି ଅନେକ କିଛି ଆମେ ଯଦି ଭାବୁଛୁ ସେ ଅନୁସାରେ କିଛି ହେଇପାରୁନି। ଗାଁର ଉନ୍ନତି ମଧ୍ୟ ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇପାରିନି।
ଆପଣମାନେ ଜାଣିନାହାନ୍ତି, ଯଦି ଆଜି ବାଜିରାଉତ ପୀଠ ଏତେ ଉନ୍ନତି ହେଇଛି, ସେ କଥା ପାଇଁ ମୁଁ ପ୍ରଥମରୁ ସବୁ କଥା କାର୍ଯ୍ୟକ୍ରମ କରିଛି ଏବଂ ବାଜିରାଉତ ପୀଠକୁ 5 କୋଟି ଟଙ୍କା ଡେଭଲପମେଣ୍ଟ ଦିଆହେଇଛି। ବାଜିରାଉତ ଗାଁକୁ ପାଣି ସବୁ କଥା ସମସ୍ୟା ଦୂର କରିବା ବ୍ୟବସ୍ଥା କରାହେଇଛି।
ବାଜିରାଉତଙ୍କ ସ୍ମୃତି ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଛି ସ୍ମୃତିପୀଠ। ଏହାର ରକ୍ଷଣାବେକ୍ଷଣ ନିହାତି କରିବାର ଆବଶ୍ୟକତା ରହିଛି। ଭୁବନରୁ ଉଦୟ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।